57ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ କଳାହାଣ୍ଡି ହୋମଗାର୍ଡ ସଂଘ ଦ୍ୱାରା ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା 30 ମିନିଟ୍ରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ହୋମଗାର୍ଡମାନେ ହେଉଛନ୍ତି ଆମ ଦେଶର ଜାଗ୍ରତ ପ୍ରହରୀ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା ଟ୍ରାଫିକ୍ ନିୟନ୍ତ୍ରଣ ହେଉ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ସଦାସର୍ବଦା ଆମ ସୁରକ୍ଷା ପାଇଁ ଚେଷ୍ଟିତ। ଏଣୁ ହୋମଗାର୍ଡମାନଙ୍କୁ ସମ୍ମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ ବୋଲି ସେ କହିଥିଲେ। ଏହି ଅବସରରେ କିଛି ଗୃହରକ୍ଷୀଙ୍କୁ ଉତ୍ତମ ସେବା ପ୍ରଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ପୋଲିସର ଇଣ୍ଟିଗ୍ରାଲ ପାର୍ଟ ହେଇଗଲାନି ହୋମଗାର୍ଡ଼ସ୍। ହୋମଗାର୍ଡ଼ସ୍ ଭଲାଣ୍ଟିୟର ଅର୍ଗାନାଇଜେସନ୍ ଅଛି, ସାରା ଦେଶରେ ବହୁତ ସେବା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଯେ ନ୍ୟାଚୁରାଲ୍ ଡିଜାଷ୍ଟର ହେଲେ ତାଙ୍କର ସେବା ୟୁଜ୍ କରାଯାଉଛି, ଟ୍ରାଫିକ୍ ନିୟନ୍ତ୍ରଣରେ ତାଙ୍କର ସେବା ୟୁଜ୍ କରାଯାଉଛି, ରୁଟିନ୍ ଲ ଆଣ୍ଡ ଅର୍ଡ଼ରରେ ତାଙ୍କର ସେବା ୟୁଜ୍ କରାଯାଉଛି। ତ ତାଙ୍କ ସେବାକୁ ସ୍ମରଣ କରିବା ଲାଗି ତାଙ୍କୁ ଏ ଦିବସ ହେଇଛି। 1962ରେ ସାରା ଦେଶରେ ଏଠା ହେଇଥିଲା, ଭଲେଣ୍ଟିୟର ଅର୍ଗାନାଇଜେସନ୍ ହୋମଗାର୍ଡ଼ସ୍ ଗଠନ ହେଇଥିଲା। ଆଜି ଦିନରେ 57th Home Guards Day ଆମେ କରୁଛୁ। ଏ ଅବସରରେ ମୁଁ ସମସ୍ତ ହୋମଗାର୍ଡ଼ ଭାଇମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।